ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ଅନ୍ତର୍ଗତ ସମ୍ବରଲେଣ୍ଡି ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଗ୍ରାମର ମମତା ପ୍ରଧାନ ନାମକ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ଘରର ବ୍ୟବହାର ଜିନିଷ ସହ ଖାତାପତ୍ର, କିଛି ଔଷଧ ଇତ୍ୟାଦି ଜିନିଷ ନଷ୍ଟ ହୋଇଯାଇଛି। ଖବର ପାଇ ଗୋଡ଼ାରୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ଶୁଣି ଗୋଡ଼ାରୀ ତହସିଲଦାର ଏମ୍ ସ୍ନେହଲତା ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମେ ଗୁଡ଼ାରୀ ଦମକଳ କେନ୍ଦ୍ରର ଷ୍ଟାଫ୍। ଆମେ 112 କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ଜରିଆରେ ଖବର ପାଇଥିଲୁ। ଖବର ପାଇ ସଙ୍ଗେ ସଙ୍ଗେ ଆମେ ପାଣି ଟାଙ୍କି ଗାଡ଼ି ସହ ଦୁଇ ଗୋଟି ଗାଡ଼ିକି ଘଟଣାସ୍ଥଳକୁ ଆସିଲୁ। ଦେଖିଲୁ ଯେ କଲରାଘାଟି ଗ୍ରାମ ପଞ୍ଚାୟତର ସମ୍ବରଲେଣ୍ଡି ଗ୍ରାମରେ ଏକ ଘର ଭଡ଼ା ଦେଇଥିବା ଘର ହେଉଛି ଆନନ୍ଦ ନାଲା, ପିତା ଗଦା ନାଲାଙ୍କର ଘର ଭଡ଼ା ଦେଇଥିଲେ। ତାଙ୍କେ ରହୁଥିଲେ ଆମର ମମତା ପାତ୍ର, ଆନନ୍ଦ ଦିଦି ତାଙ୍କେ ରହୁଥିଲେ। ହଠାତ୍ ତାଙ୍କର ଘରୁ ସର୍ଟ ସର୍କିଟ୍ ହେବା ଯୋଗୁଁ, ତାର ସର୍ଟ ସର୍କିଟ୍ ହେବା ଯୋଗୁଁ ନିଆଁ ଲାଗିଯାଇଥିଲା।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।